ପଦ୍ମ ଧରିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ରାଜନୀତିରେ ପାଦ ଥାପି ଜୀବନର ଆଉ ଏକ ଇନିଂସ ଆରମ୍ଭ କଲେ ଏହି ଚର୍ଚ୍ଚିତ ଅଫିସର। ଆଜି ନୂଆଦିଲ୍ଲୀସ୍ଥିତ ଅମିତ ଶାହଙ୍କ ବାସଭବନରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟ ପ୍ରଭାରୀ ବସନ୍ତ ପଣ୍ଡା, ଓଡ଼ିଶା ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଅରୁଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅପରାଜିତା ଦିଲ୍ଲୀରେ ବିଜେପିରେ ଯୋଗ ଦେବା ପରେ 28ରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଅପରାଜିତାଙ୍କ ଯୋଗଦାନ ବିଜେପିକୁ ବଳ ଦେବା ସହ ସଂଗଠନକୁ ଅଧିକ ମଜବୁତ କରିବ ବୋଲି ବିଜେପି ନେତା ଆଶା ରଖିଛନ୍ତି। ସେ ଓଡ଼ିଶାର ବୟନ ଶିଳ୍ପ ଓ ଗଣଶିକ୍ଷା ବିଭାଗର ସଚିବ ରହିସାରିଛନ୍ତି। ଗଣଶିକ୍ଷା ବିଭାଗରେ ଥିବାବେଳେ ଅଧିକ ଚର୍ଚ୍ଚାକୁ ସେ ଆସିଥିଲେ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ସେ କଠୋର ପଦକ୍ଷେପ ନେଇଥିଲେ। ଏହାପରେ ସେ ଭୁବନେଶ୍ୱର କମିଶନର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବିଶେଷତଃ 2006ରୁ 2009 ବେଳେ ସେ ବିଏମ୍ସି କମିଶନର ଥିବାବେଳେ ତାଙ୍କ କାର୍ଯ୍ୟ ପ୍ରଶଂସାଯୋଗ୍ୟ ହୋଇଥିଲା ଏବଂ ସେ ବହୁଳ ଭାବେ ଚର୍ଚ୍ଚିତ ହୋଇଥିଲେ। ସେହି ସମୟରେ ସେ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେଇଥିଲେ। ତାଙ୍କର ବଳିଷ୍ଠ ନେତୃତ୍ୱ, ତତ୍କ୍ଷଣାତ୍ କାର୍ଯ୍ୟ ଓ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯେଉଁଥିରେ ଭୁବନେଶ୍ୱର ବାସିନ୍ଦାଙ୍କ ସେ ଅତି ପ୍ରିୟ ହୋଇଯାଇଥିଲେ। ତେଣୁ ତାଙ୍କର ଲୋକପ୍ରିୟତାକୁ ଦେଖି ବିଜେପି ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିବାର ବେଶ୍ ସମ୍ଭାବନା ରହିଛି। ପଦ୍ମ ଧରିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ରାଜନୀତିରେ ପାଦ ଥାପି ଜୀବନର ଆଉ ଏକ ଇନିଂସ ଆରମ୍ଭ କରିଛନ୍ତି ଏହି ଚର୍ଚ୍ଚିତ ଅଫିସର। ଆଜି ନୂଆଦିଲ୍ଲୀସ୍ଥିତ ଅମିତ ଶାହଙ୍କ ବାସଭବନରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅପରାଜିତା ଦିଲ୍ଲୀରେ ବିଜେପିରେ ଯୋଗଦେବା ପରେ 28ରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ କାଲି ସେ ଓଡ଼ିଶା ଫେରିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯିବ ବିଜେପି ପକ୍ଷରୁ। ତେବେ ଅପରାଜିତାଙ୍କ ଯୋଗଦାନ ବିଜେପିକୁ ବଳ ଦେବା ସହ ସଂଗଠନକୁ ଅଧିକ ମଜବୁତ କରିବ ବୋଲି ବିଜେପି ନେତା ଆଶା ରଖିଛନ୍ତି। ସେ ଓଡ଼ିଶାର ବୟନ ଶିଳ୍ପ ଓ ଗଣଶିକ୍ଷା ବିଭାଗର ସଚିବ ରହିସାରିଛନ୍ତି। ଗଣଶିକ୍ଷା ବିଭାଗରେ ଥିବାବେଳେ ଅଧିକ ଚର୍ଚ୍ଚାକୁ ଆସିଥିଲେ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ସେ କଠୋର ପଦକ୍ଷେପ ନେଇଥିଲେ। ଏହାପରେ ସେ ଭୁବନେଶ୍ୱର କମିଶନର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବିଶେଷତଃ 2006ରୁ 2009 ବେଳେ ସେ ବିଏମ୍ସି କମିଶନର ଥିବାବେଳେ ତାଙ୍କ କାର୍ଯ୍ୟ ପ୍ରଶଂସାଯୋଗ୍ୟ ହୋଇଥିଲା ଏବଂ ସେ ବହୁଳ ଭାବେ ଚର୍ଚ୍ଚିତ ହୋଇଥିଲେ। ସେହି ସମୟରେ ସେ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେଇଥିଲେ। ତାଙ୍କର ବଳିଷ୍ଠ ନେତୃତ୍ୱ, ତତ୍କ୍ଷଣାତ୍ କାର୍ଯ୍ୟ ଓ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯେଉଁଥିରେ ଭୁବନେଶ୍ୱର ବାସିନ୍ଦାଙ୍କ ସେ ଅତି ପ୍ରିୟ ହୋଇଯାଇଥିଲେ। ତେଣୁ ତାଙ୍କର ଲୋକପ୍ରିୟତାକୁ ଦେଖି ବିଜେପି ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିବାର ବେଶ୍ ସମ୍ଭାବନା ରହିଛି।